ନମସ୍କାର। ଆଜିର ଡିସ୍ କଦଳୀକି ନେଇକି ମୁଁ ଏଠି 2ଟା କଦଳୀ ନେଇଛି ଆଉ ତାକୁ ଛଡ଼େଇକି ଚୋପା ସବୁ କାଢ଼ି ନେଇଛି ଆଉ ପାଣିରେ ଭଲକି ଧୋଇ ଦେଇଛି। ଏଠି କରେଇରେ କିଛି ପାଣି ଦେଇ ଦେଇକି ଆମେ କଦଳୀ 2ଟାକୁ ସିଝେଇ ନେବା। 5ରୁ 7 ମିନିଟ୍ ଭିତରେ ମୁଁ ଏଠି କଦଳୀ ସିଝିଗଲା। ସିଝିଗଲା ପରେ ମୁଁ ତାକୁ ବାହାରକୁ କାଢ଼ି ଆଣିଛି ଆଉ ତାପରେ ଗୋଟେ ଚୋପା ସାହାଯ୍ୟରେ ଆମେ କଦଳୀ 2ଟାକୁ ଭଲକି ହେଉଛି ଚକଟି ନେବା। ଦେଖନ୍ତୁ, ଏଠି ସବୁ କଦଳୀ ଚକଟି ନେଇଛି। କରେଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା କଳା ସୋରିଷ ଆଡ଼୍ କରିକି ତାକୁ ଫୁଟେଇ ଦେବା। ଆଉ ବଡ଼ ପିଆଜ ଗୋଟେ କାଟିକି ଆମେ ତେଲରେ ଭଲକି ଫ୍ରାଏ କରିନେବା। ଅଧା ଫ୍ରାଏ ହେଲା ପରେ ଆମେ ଗୋଟେ ଛୋଟ ଟମାଟୋକୁ ତା ଭିତରେ ଆଡ଼୍ କରିନେବା। ଟମାଟୋକୁ ଆମେ ପିଆଜ ସହିତ କଷିବା ଭିତରେ ଆମର ପିଆଜ ବି ହେଇଗଲା। ଏଥର ହେଉଛି ଆମେ ଚକଟି ରଖିଥିବା କଦଳୀକି ତା ଭିତରେ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଦେଇଦେବା ଆମେ ଲଙ୍କା ଗୁଣ୍ଡ ଆଉ ଏଠି ଦେଇଦେବା ଜିରା ଗୁଣ୍ଡ ଆଉ କିଛି ଭୁସୁଙ୍ଗା ପତ୍ର ଦେଇଦେଇକି ଭଲକି ଆମେ ହେଉଛି କଦଳୀ ଚୋଖାକୁ ଭଲକି ବନେଇ ନେବା। ଏଥର ପ୍ଲେଟ୍ କାଢ଼ନ୍ତୁ, ସର୍ଭ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର କଦଳୀ ଭର୍ତ୍ତା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।